ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ଦୀପାବଳି। ତ ଦୀପାବଳି ଦିନ ନା ଆମ ଘରେ ସକାଳୁ ଆମେ ଯେଉଁଦିନ ସନ୍ଧ୍ୟାବେଳେ ଯାଇଥିଲୁ ସପିଂ କରିବା ପାଇଁ ଦୀପାବଳିର ଯାହା ଦୀପ ଆଉ ଯାହା ଯାହା ଜିନିଷ ବି ପୂଜା ସାମଗ୍ରୀ, ତ ସେଇଠୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ମୋ ପୁଅ ଆଣିଥିଲା ଆଉ ତା ଇଚ୍ଛା ସେ ନିଜେ ପୂଜା କରିବ। ତ ଆଜି ସକାଳୁ ଦୀପାବଳି ଦିନ ସକାଳୁ ସେ ମୋ ଠାକୁର ପୂଜା କରିସାରିଲା ପରେ ତାର ହନୁମାନଙ୍କୁ, ପଞ୍ଚମୁଖୀ ହନୁମାନଙ୍କୁ ସେ ପୁରା ଆସ୍ଥାନ ଦେଇକିନା ଆଉ ତାଙ୍କୁ ମାନେ ଭୋଗ ଯାହା ବି ଥିଲା ଆମ ଘରେ ଯେଉଁଟା ବି, ତ ସେଥିରେ ଭୋଗ ଦୀପ ଲଗେଇକି ନିଜେ ପୂଜା କରିକି ନିଜେ ପୁରା ସବୁ କରିଛି। ତ କେତେ ସୁନ୍ଦର ଭାବରେ କରିଛି ଛୋଟ ପିଲାଟେ। ତାପରେ ଆଉ କିଛି ଭିଡ଼ିଓ କରିନଥିଲି, ଦିନ ସାରା ତ ସବୁଦିନିକା କାମ। ତ ଆଜି ସନ୍ଧ୍ୟାବେଳେ ଦୀପାବଳି ପୂଜାର ମୁଁ ଭିଡ଼ିଓ କରିଛି, ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ହ୍ୟାପି ଦୀପାବଳି ଆଉ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ମାନେ ଭଲରେ ମାନେ ଦୀପାବଳି ପୂଜା କରନ୍ତୁ, ଭଲରେ ରୁହନ୍ତୁ। ତ ଏଇଠି ମୋର ଥିଲା ମା ଲକ୍ଷ୍ମୀଙ୍କର ପୂଜା, ଦେଖିପାରୁଥିବେ। ଆଉ ଆଗେ ଦୀପ ଲଗେଇକି ବି କଳସ ରେଡ଼ି କରିବି, ସବୁତକ ମୁଁ କେମିତି ପୂଜା କରୁଛି ଦେଖିପାରୁଥିବେ। ଆଉ ଯିଏ ଯେମିତି ଜାଣିଛନ୍ତି ସେମିତି କରୁଥିବେ। ମୁଁ ତ ଯେମିତି ଜାଣିଛି ମୁଁ ସେମିତି ହିଁ ପୂଜା କରୁଛି। ଯଦି ବି ଭୁଲ କିଛି କରିଥିବି କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। କିନ୍ତୁ ମୁଁ ସବୁବେଳେ ପୂଜାର ଭିଡ଼ିଓ ଦିଏନି, କିନ୍ତୁ ଆଜି ଯେହେତୁ ମୋ ପୁଅ ସାଇଡ଼୍ରେ ଭିଡ଼ିଓ ସୁଟ୍ କରିଦେବି ମାମା କହିଲା, ସେ କରୁଛି। ତ ଧନତେରସ ଦିନ ମୁଁ ଯାହା କିଣିଥିଲି ସବୁତକ ପୂଜା ହେଉଛି। ଆଉ କିଛି ଯାହା ଘରେ ଆମର ଟଙ୍କା ଥିଲା, ଆଉ ଯାହା ବି ପଇସା ଥିଲା, କଏନ୍ କିଛି ଆଉ ନୋଟ୍ କିଛି ଆଉ ଯାହା ବି ଜିନିଷ ସବୁତକ ମୁଁ ପୂଜାରେ ଲଗେଇଛି, ଦେଖିପାରୁଥିବେ। ଆଉ ଭୋଗରେ ପାନ, ତାପରେ କଦଳୀ, ନଡ଼ିଆ, ସେଓ ଆଉ କ'ଣ ଖଜୁରୀ ମିଠା, ଯାହା ଆପଣଙ୍କ ଶ୍ରଦ୍ଧା ଅନୁସାରେ, ଖୁସି ଅନୁସାରେ ଯାହା ଆପଣଙ୍କ ପାଖରେ ଥିବ ଭଗବାନଙ୍କ ପାଖରେ ଭୋଗ ଲଗାଇବେ। ଭଗବାନ କହିନାହାନ୍ତି ମୋତେ ହଜାରେ ପ୍ରକାର ଭୋଗ ଲଗାଅ କି ଯାହା କର, ଆମ ଇଚ୍ଛାରେ ଆମେ ଖୁସିରେ ଯାହା ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବା। ଆଉ ସେମିତି ମୁଁ ତ ସେୟା ହିଁ ଭାବିକିନା ମୋର ଯାହା ଥାଏ ମୋ ପାଖରେ, ମୋ ଦ୍ୱାରା ଯେତିକ ହେବ ମୁଁ ସେତିକ ହିଁ କରିଥାଏ। କାହାର ଦେଖି କପି କରେନି କି କିଏ ଏଇଟା କଲା ମୁଁ କରିବି ସେଇଟା ଚାହେଁନି। ମୋର ଯେତିକ ହେଲା ସେମିତି କରେ। ତ ପଇତାଟା ଆଗେ ଦେବା କଥା, ମୁଁ ପରେ ଦେଇଦେଇଛି, ମାନେ ଦେଖିପାରୁଥିବେ। କଳସରେ ଦୁବ ବରକୋଳି ପତ୍ର ଆଉ ଯାହା ବି ଦେବା କଥା ଦେଇକିନା କଳସ ସ୍ଥାପନା କରିଦେଲି ପଞ୍ଚଦେବତାଙ୍କୁ। ଆଉ ତାପରେ ଏଇଠି ମୁଁ କୁବେର ଭଗବାନଙ୍କୁ, ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା କରିଛି ଗୁଆରେ। ଆଉ ଏଠି ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ୟାଙ୍କୁ ବିରାଜମାନ କରି ପୂଜା କରିଛି। ତ ସବୁ ବର୍ଷ ତ କରେ, ଆଉ ଯେବେ ବି ମାନେ ଅସୁବିଧା କ'ଣ ଥିବ ମୋ ପୁଅ ଶିଖିଲାଣି, କରିଦେବ, କିଛି ଅସୁବିଧା ହେବନି। ତ ଡେକୋରେସନ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଦ୍ୱାରା ଯେତିକ ହେଲା, ସନ୍ଧ୍ୟାରେ ଜାଣିଥିବେ ମୁଁ ଏକୁଟିଆ, ତ ମୋର ବି ବହୁତ କାମ ଥାଏ ନା, ବହୁତ ଗୁଡ଼ାଏ କାମ, ମାନେ କ'ଣ କହିବି ଆଉ। ତ ଏଠି ମାଆଙ୍କର ଗଧେଇଲି ତାଙ୍କର ପାଣିରେ ଯାହା ବି ଯେମିତି ଥାଏ, ଆପଣମାନେ ଯେମିତି ଗଧାନ୍ତି, ସମସ୍ତେ ଯେମିତି ଗାଧଉ ଆମେ ତ ଗୃହସ୍ଥମାନେ ଆମେ ଯେମିତି କରିବା କଥା ମାଆଙ୍କର ପୂଜା ସେମିତି କରିଥାଏ। ଆଉ ଯେଉଁ କ'ଣ କୁହନ୍ତି ଯେ ନା ମାଆଙ୍କର ଯେଉଁ ଗୋମତୀ ଚକ୍ର ହେଲା, ଗୁଆ ହେଲା, ଖଣ୍ଡ ହଳଦୀ ତାଙ୍କ ପାଖରେ ରଖି, ପଦ୍ମମଞ୍ଜି ସବୁତକ ମୁଁ ତାଙ୍କ ପାଖରେ ରଖିଛି ଆଉ ପୂଜା କରିଛି। ଆଉ ତାପରେ ଧନିଆ ଅଣା ହେଇଥିଲା, ତ ଧନିଆକୁ ବି ରଖିଛି। ଆଉ ତାପରେ ଆମର ଗୋଟେ ସୁନା ରୂପାର କିଛି କିଣା ହେଇଥିଲା ଦ୍ରବ୍ୟ, ତାକୁ ବି ରଖିଛି ସେମିତି ଆଉ ପୂଜା କରିଛି। ତ ଭଗବାନ ସେମିତି ଆମ ଘରେ ସଦାସର୍ବଦା ରହିଥାନ୍ତୁ, ଆମ ସୁଖରେ ଦୁଃଖରେ ସବୁଥିରେ ଭଗବାନ ଥାଆନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା କରିବି ଦୀପାବଳି ଦିନ। ଆଉ ମୋର ପୂଜା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଖୁସି ଲାଗେ ପୂଜା ପର୍ବ ହେଲେ। ଆଉ ଖଣ୍ଡେ କପଡ଼ା ଯେଉଁଟାକି ନୂଆ ହେଇଥାଉ କିମ୍ବା ପୁରୁଣାକୁ ସଫା କରିକି ପିନ୍ଧିକିନା ପୂଜା କରିବା ଦରକାର। ତ ନୂଆ ଥିଲେ ତ ଭଲ କଥା, ଆଉ ଯଦି ବି ନୂଆ ନଥିବ ନା, ତାକୁ ଆମେ ଯେଉଁଟା ଧୋଇକିନା ସଫା କରିକି ବି ପିନ୍ଧିକି ପୂଜା କରିପାରିବା। ବହୁତ କିନ୍ତୁ ପୂଜାରେ ଭଗବାନ କହିନାହାନ୍ତି ମୋତେ ନୂଆ ପିନ୍ଧ କି ଇଏ କର, କିନ୍ତୁ ଆମେ ପୂଜା କରିକି ଶ୍ରଦ୍ଧାରେ କରିବା କଥା। ତ ଲାଷ୍ଟ ଦେଖିପାରୁଥିବେ ମୋର ପୂଜା ସରିଗଲା କେତେ ସୁନ୍ଦର ଭାବରେ। ଆଉ ଦୀପ ବି ସେପଟେ ରେଡ଼ି ହେଇଗଲାଣି, ଦୀପ ଲଗାହେବ ଆମର। ଫାଷ୍ଟ ତ ଠାକୁର ପାଖରେ ଲଗାହେବ ଆଉ ମାନେ ରୋଷେଇ ଘର ପାଖରେ ଲଗାହେବ, ତାପରେ ଯାଇକି ବାହାରେ ଲଗାହେବ। ଦୀପାବଳିର ପର୍ବ ଆଲୋକର ପର୍ବ, ଆଉ ଏ ଦିନ ସବୁଠାରୁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ କେତେ ସୁନ୍ଦର ଡେକୋରେସନ୍ ମୁଁ କରିଥିଲି। ଏଇ ଫୁଲଟା ଆଉ ଦୁଇ ତିନିଟା ଆଣିଥିଲେ ମୋର ହେଇଥାନ୍ତା। ମୁଁ ଆଉ ଦୀପାବଳି ଦିନ ଏତେ ମାନେ ବ୍ୟସ୍ତ, କେଉଁଟା ନେଲି କ'ଣ ନେଇ ଏମିତି କନଫ୍ୟୁଜ୍ରେ ସବୁତକ ଆଣିଲା ବେଳକୁ ନା ମୁଁ ପୁରା ମାନେ କିଛି ଜିନିଷ ଛାଡ଼ି ଦେଇଛି ଏମିତି ଲାଗିଲା ମୋତେ। କିନ୍ତୁ ପୂଜା ସାମଗ୍ରୀ ସବୁ ଆସିଥିଲା, ତ ଭଲରେ ମୋର ପୂଜା ହେଇଗଲା। ଏବେ ପିଲାମାନଙ୍କ ସହିତ କିଛି ମୋମେଣ୍ଟ ମାନେ ବିତେଇବା, ସମସ୍ତେ ମିଶିକିନା ଦୀପ ଲଗେଇବି। ତାପରେ ଝରଝରି ବାଣ କ'ଣ ଆଣିଛନ୍ତି, ସମସ୍ତେ ମିଶିକି ଟିକେ ଟିକେ ମାନେ କରିବୁ। ବେଶୀ ତ ଅଣା ହେଇନି, ଆଉ ଟାଇମ୍ ବି ଆମର ବେଶୀ ବି ଆମେ କରିବୁନି, କାରଣ ଛୋଟ ପିଲା ଯେହେତୁ ଅଛନ୍ତି ଆମର, ତ ଆମେ ଅଳ୍ପ କିଛି ନେଇକିନା ଯାହା ଆମର ଅର୍ଥ ଅନୁସାରେ ଆମେ କରିକି ପୂଜା କରିକି ବାଣ ବି ଆଣିଛନ୍ତି, ସେତିକ ହିଁ କରିବୁ।
ତ ସେମିତି ଥିଲା। ଆଉ ଦୀପାବଳିର ପୂଜା ମୋତେ କେତେ ଖୁସି ଲାଗିଲା। ମୋ ଘର କେତେ ସୁନ୍ଦର ଡେକୋରେସନ୍ କରିଥିଲି ଆଉ ଘରକୁ ସଫା ପୁରା କ୍ଲିନ୍ କରିଥିଲି ନା, ଘରଟା ପୁରା ପଜିଟିଭ୍ ଫିଲ୍ ହେଉଥିଲା। ତାପରେ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ତ ପୂଜା ସରିଗଲା। ଏବେ ଝାଡ଼ୁ ଯେଉଁ ଆଣିଥିଲି, ଝାଡ଼ୁକୁ ବି ଠାକୁର ଘରକୁ ନେଇ ଆସିଛି ଆଉ ପୂଜା କରୁଛି। ଯେହେତୁ ନୂଆ ଝାଡ଼ୁ, ତ ଏଇଠି ମାନେ କ'ଣ କୁହନ୍ତି ନା, ପଞ୍ଚାମୃତ ଛିଞ୍ଚନ କରିଦେଇଥିଲି। ଆଉ କିଛି ଝାଡ଼ୁ ତ ଗଧେଇ ହେବନି, ତ ଅକ୍ଷତ, ଚାଉଳ ଆଉ ଫୁଲ, ଦୁବ, ଚନ୍ଦନ ସବୁ ଦେଇକିନା ପୂଜା ଟିକେ କରିଦେଇକିନା ତାକୁ ଆଜି ଥିବ ଏଇଠି, କାଲି ସକାଳୁ କାଢ଼ିକିନା ଆଉ ଯେଉଁଠି ରଖିବା କଥା ରଖିବି। ଏଇ ଝାଡ଼ୁକୁ ମୋ ଘର ଭିତରେ ଝାଡ଼ୁ କରିବି, ସେଥିପାଇଁ ଗୋଟେ ଆଣିଥିଲି ଆଉ ରଖିଦେବି। ତ ଚାଲନ୍ତୁ ଏବେ ଯିବା। ଆଉ ମୋ ଲଡ଼ୁ ଟୋଟାଲି ବାହାରକୁ ଯିବନି। ନୂଆ ସ୍କ୍ରିନ୍ ଆଉ ତାପରେ ସବୁତକ ନୂଆ ନୂଆ ଲଗେଇଛି, ଦେଖିପାରୁଥିବେ। ଆଉ କ୍ୟାମେରାରେ ସବୁ ସୁଟ୍ ହେଇଛି, ଦେଖିପାରୁଥିବେ। ଆଉ ଟୋଟାଲି କ'ଣ କୁହନ୍ତି ନା, ବିଲକୁଲ ବି ମାନେ ମୋ ଲଡ଼ୁ ବାହାରକୁ ଯାଇନି। ଖାଲି ନୂଆ ଡ୍ରେସ୍ ବି ପିନ୍ଧିଲାନି। ମୁଁ ତାକୁ ବାଣ ରୋଷଣୀ ବହୁତ ଡର ଲାଗେ, ସେଥିପାଇଁ ତ ଆମେ ମା ପୁଅ ପିନ୍ଧିଛୁ ଆଉ ହଜବେଣ୍ଡ ତାଙ୍କର ସଫାଟା ପିନ୍ଧିଛନ୍ତି। ଏଠି ଆମର ଦେଖିପାରୁଥିବେ, ରେଡ଼ି ହେଇଗଲାଣି। ମୁଁ ଦୀପ ଖାଲି ଆଉ କିଛି ବାଟ ଅଛି ଲଗେଇବି। ମୁଁ ଏକୁଟିଆ ମଣିଷ ଯେହେତୁ, ସବୁପଟେ ଲଗେଇକି ସବୁ କଲାବେଳକୁ ଏକୁଟିଆ ଯାହା ବି 7ଟା ବାଜିଯାଇଛି। ତ ଏପଟେ ଲଗେଇଥିଲି ଆଉ ଏଠି ଦେଖିପାରୁଥିବେ, ନେଇକି ଯାଉଛି ଥାଳିରେ, କିଛି ଜାଗା ଲଗେଇବି। ଆଉ ଏଠି ହାପି ଦୀପାବଳି ଗୋଟେ ମାନେ ରଙ୍ଗୋଲିଟା ବନେଇଥିଲି ବହୁତ ବ୍ୟସ୍ତରେ। ଟାଇମ୍ ବି ଆଜି ବହୁତ ମାନେ ମୋ ପାଇଁ ଇଏ ଗଲା। ତ ଦେଖିପାରୁଥିବେ, ଏଠି ଯେଉଁ ଦୀପରେ ମୁଁ ଯେଉଁଟା ରେଡ଼ି କରିଥିଲି ନା, ସେଇଟା ମୋ ପୁଅକୁ ଦେଇଥିଲି। ସେ ତା ବାପା ସହିତ ଏଠି କିଛି ଲଗେଇଛି। ଆଉ ମୁଁ ମାନେ କ୍ୟାଣ୍ଡେଲ୍ ଲାଇଟ୍ ଯେଉଁଟା ଥାଏ ନା, କ୍ୟାଣ୍ଡେଲ୍ର ଦୀପ, ସେଇଟା ଆଣିକି ଆଉ ଥରେ ମଝିରେ ଗୋଟେ ଗୋଟେ ଦେଇଦେବି। ଛାତ ଉପରେ ଦେଲି, ତାପରେ ଆରପଟ ଦୁଆର ବନ୍ଧରେ ଦେଲି। ତ ସବୁପଟେ ଦୁଆର ବନ୍ଧ ଦେଇ ସାରିଲା ପରେ ଯେତିକି ବଳିଲା ନା, ଏଠି ସବୁତକ ଲଗେଇ ଦେଇକି ଆମ କାନ୍ଥ ବାଉଣ୍ଡ୍ରିରେ ଲଗେଇଦେବି। ତ ବହୁତ ଭଲ ଲାଗିଥିଲା ଆମକୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା। ଆଉ ଡେକୋରେସନ୍ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓ ଗୁଡ଼ାକ ମୋର ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏମିତି ହିଁ ଥିଲା ଆମର ଦୀପାବଳି। ଦେଖିପାରୁଥିବେ, ପୁଅ ମୋର ପୁରା କେତେ ଖୁସି ସେ, କ'ଣ କହିବି ଆଉ। ସବୁ ଜିନିଷ ସେ ଲଗେଇବ ବୋଲି ଘରଟା ପୁରା ଫୁଲ୍ ଦେଖାଉଛି। ଫୁଲ ତ ଆମର ସବୁ ବର୍ଷ ଲଗା ହୁଏ। ଏଠି କୋପି ବାଣ ଆଉ ଝରଝରି ଏସବୁ, ବେଶୀ କିଛି ଏମିତି ବଡ଼ ବମ୍ ଭଳିଆ ବାଣ ଆଣିନାହାନ୍ତି। ଛୋଟ ପିଲା ସବୁ ଆମ ପାଖରେ, ତାଙ୍କ ଘର ପିଲା ପାଖରେ ଅଛନ୍ତି ନା, ପୁରା ଚମକି ପଡ଼େ ଛୁଆମାନେ, ବହୁତ ମାନେ ଡରିଯାଆନ୍ତି। ସେଇଥିପାଇଁ ଆମ ସାଇଡ଼୍ରେ ବି ଦେଖିପାରୁଥିବେ, ଆମ ସାଇଡ଼୍ରେ ବି ରହିଲେଣି ନା ଫ୍ୟାମିଲି, ତ ତାଙ୍କର ଏମିତି ଆଉ ଆମର ତାପରେ ପାଖାପାଖି ଯେତିକି ଘର ସବୁପଟେ ବଢ଼ିଆ ସୁନ୍ଦର ଲାଗୁଛି। ମୋତେ ଖାଲି ଡରଉଛନ୍ତି ମୋ ପାଖରେ ଯେଉଁ ଫିଙ୍ଗିଦେଲେ ତଳେ ଯେଉଁ ଇଏ ହୁଏ ନା। ତ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଆମେ ଡେକୋରେସନ୍ କରୁଛୁ ଆମ ଘର। ଖାଲି ମୋ ପୁଅ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଯେଉଁ ତଳେ ଫିଙ୍ଗିଦେଲେ ଫୁଟେ ନା, ସେଇ ବାଣକୁ ପକେଇକିନା ମୋତେ ଡରଉଛନ୍ତି। ତ ଏଇଠି ଆମର ଗୋଟେ ବଢ଼ିଆ ପୁରା ଆସିଥିଲା ଗୋଟେ ବାଣ, ଯେଉଁଟାକି ପୁରା ଉପରକୁ ଉଠିଯାଏ ହୁଇ ଭଳିଆ। ତ ସେଟା ଆମର ଲଗା ହେବ, ସେଟାକୁ ମୁଁ ଭିଡ଼ିଓ ସୁଟ୍ କରିଛି, ଦେଖିବେ ଆପଣମାନେ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ କିଛି ବି ଫଟେଇନି ଦିୱାଲିରେ, ବହୁତ ଡର ଲାଗେ। ମୁଁ ଖାଲି ଝରଝରି ଆଉ ଯେଉଁ କୋପି ତ ଟୋଟାଲ୍ ଛୁଇଁନି, ଖାଲି ଝରଝରି ହିଁ ଗୋଟେ ଦୁଇଟା କରିଛି। ଆଉ ମୋ ଲଡ଼ୁ ଗୋପାଳ ଟୋଟାଲି ବାହାରିଲାନି, ଏତେ ଡର ତାକୁ ଯେ।
ବାପା, ତୁ ଟେରିକଟ ପିନ୍ଧିଛୁ, ତୁ ଯିବୁନି ପାଖକୁ? ନିଆଁ ଛିଟକି ଆସିବ। ହଁ, ସିନ୍ଥେଟିକ୍ ମାନେ ବେଶ। ହଁ, ଯଦି ଲାଗିଗଲା ଛାଡ଼ିବନି, ତରଲି ଯିବ। ରଙ୍ଗ ଫୋଲ୍ଡ କରିଦିବି ହାତ ଆଣା, ଫୋଲ୍ଡ କରିଦିବା।
ଦେଖନ୍ତୁ, ଏବେ ଚାଲିଲା ଆମର
ଏଇଟା କ'ଣ ପଡୁଛି?
ଖାଲି କୁପି ଲଗା ହବ ଏ। ଏବେ କୁପି ଲଗା ହବ ଖାଲି।
ଦୂରେଇକି ହାତରୁ ପୁରା ଡିଷ୍ଟାନ୍ସରେ ପୁରା ହାତରୁ ପୁରା ଦୂରେଇକିନା, ଗୋଡ଼ ହାତ ସବୁଠୁ ଦୂରେଇକି, ହଁ।
କେତେ ବଢ଼ିଆ ଲାଗୁଛି। ଏଇ ଯେଉଁ କୁପିଟା ଉପରକୁ ଉଠୁଛି ନା, ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ସବୁ ବର୍ଷ ଏଇଟାକୁ ଆଣିବ ହିଁ କୁହେ, ବହୁତ ବଢ଼ିଆ ଲାଗେ।
କଣ ମତେ ଗୋଟେ ଝରଝରି ଦେ ରେ।
ଏଠି ଦେଖିପାରୁଥିବେ, ମୁଁ ଗୋଟେ ଝରଝରି କରୁଛି। ମୁଁ ତ କିଛି ଫୁଟେଇ ପାରିବିନି, ଏକ ନମ୍ବର ଡରେଇ ଡରକୁଳି ମୁଁ। ଆଉ ମୋର ଲଡ଼ୁ ବି ସେମ୍ ହେଇଛି, ଘରୁ ଟୋଟାଲି ବାହାରୁନି ସିଏ।
ବହୁତ ବଢ଼ିଆ ଲାଗିଲା ଏଇ ବର୍ଷ। ମାନେ ଅଳ୍ପ ହିଁ ଅଣା ହେଇଥିଲା, ବେଶୀ ବି ଅଣା ହେଇନି। ବେଶୀ ଦିନ ବେଶୀ ରାତି ଯାଏ ଫଟେଇଲେ ବି ଭଲ ନୁହଁ। 8:30 ଭିତରେ ଆମର ପୂଜାକୁ ବାଣ ଫଟା ସବୁ ସରିଗଲା ଆମର। ଆଉ ତାପରେ ଆମେ ମିଠା, ଭେରାଇଟି ମିଠା ଆସିଥିଲା, ତାପରେ କାକରା ପିଠା ଆସିଥିଲା। ତ ଘରେ ବି ଭେରାଇଟି ତରକାରୀ ବନା ହେଇଥିଲା, ସେଇଟା ଖାଇକି ରାତିରେ ଆମେ ରହିଲୁ। ଆଉ କିଛି ରାତିରେ ବନେଇନାହୁଁ କିଛି। ତ ଏଇଟା ହିଁ ମୋତେ ବଢ଼ିଆ ଲାଗିଲା, କାହିଁକିନା ଏବେ ଯଦି ମୋର କାମ ସରିଥାନ୍ତା, ପୁଣି ଏବେ ରୋଷେଇ କରିଥାନ୍ତେ ନା, ବହୁତ ମାନେ ଇଏ ହେଇଥାନ୍ତା। ଆମ ଘର ଦେଖିପାରୁଥିବେ, ବଢ଼ିଆ ସେ ଲିଚୁ ଲଗେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। କାନ ପୁରା ବନ୍ଦ କଲାଣି, ବାଣ ଫୁଟିବ, ସାଉଣ୍ଡ ହେବ ବୋଲି। ଏପଟ ଦୁଆର ମୁହଁରେ ଲଗେଇ ଦେଇଛି ଦୀପ, ଦେଖିପାରୁଥିବେ। ସାମ୍ନା ପଟେ ଦେଖୁଛି ଆପଣମାନଙ୍କୁ। ଆମ ସାମ୍ନାରେ ଏପଟେ ସବୁପଟେ ଘରମାନେ ଅଛି, ସବୁପଟେ ପୁରା ପାଖାପାଖି ତ ନାହିଁ, ଟିକେ ଟିକେ ଦୂରରେ ଅଛି, କିନ୍ତୁ ଲିଚୁ ଗୁଡ଼ାକ, ଲାଇଟ୍ ଗୁଡ଼ାକ ଜଣାପଡ଼ୁଛି। ତ ଏଠି ଦେଖିପାରୁଥିବେ, ଏଠି କିଛିଟା କ'ଣ ଥିଲା, ମୁଁ ଯାଇକି ଏଠି ଦୀପ ଗୁଡ଼ାକ ସେଟ୍ କରୁଥିଲି ଅଲଗା, କାହିଁକିନା ଦୀପ ଗୁଡ଼ାକ ଲିଭି ଯାଉଛି, ସଳିତା ଗୁଡ଼ାକ ଯେତେବେଳେ ତଳକୁ ଖସି ଯାଉଛି ନା, ଲିଭି ଯାଉଛି। ତ ମୋ ପୁଅକୁ କହିଲି, ତୁ ଟିକେ ଏବେ ଭିଡ଼ିଓ ସୁଟ୍ କର, ମୁଁ ଯାଉଛି ଠିକ୍ କରିବି ଆଉ ସର୍ଟ ଭିଡ଼ିଓ ବି କିଛିଟା ବନେଇବି, ଏମିତି କହିକିନି ତାକୁ କହିଲି, ସେ କରିଦେଉଥିଲା। ତ ଏମିତି ଥିଲା ଆଜିର ଭିଡ଼ିଓ, ଦେଖିପାରୁଥିବେ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।